ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Happy Makar Sankranti all of you. ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ, ମୁଁ ବହୁତ ଭଲରେ ଅଛି ଆଉ ଆପଣମାନେ ବି ସମସ୍ତେ ଭଲରେ ରହିଥିବେ ମୁଁ ନିଶ୍ଚୟ ଜାଣିଛି। ତ ଆପଣମାନେ ଆଜି ଇଡ଼ଲି ପିଠା ଖାଇଲେ କି ନାହିଁ? ସମସ୍ତେ ତ ସମସ୍ତଙ୍କ ଘରେ ତ ଆଜି ମକର ସଂକ୍ରାନ୍ତିରେ ଇଡ଼ଲି ପିଠା ତ ନିଶ୍ଚୟ ହେଉଥିବ। ଯେହେତୁ ମୁଁ ଓଡ଼ିଆ, ସମସ୍ତ ଓଡ଼ିଶାବାସୀମାନଙ୍କୁ ହାପି ମକର ସଂକ୍ରାନ୍ତି ପୁଣି ଥରେ ଏଗେନ୍ ପୁଣି ଥରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇଦେଲି। ଆଉ ଆପଣଙ୍କ ଛୋଟ ଛୋଟ ଛୁଆମାନେ ଆପଣଙ୍କର ଗୁଡ଼ି ଉଡ଼ାଉଛନ୍ତି କି ନାହିଁ? ମୋ ଛୁଆମାନେ ତ ବହୁତ ଛୋଟ ଅଛନ୍ତି, ତ ସେମାନେ ବଡ଼ ହେଲେ ଯାଇକି ଉଡ଼େଇବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି ଆସିଛି। ଏଇଟା ହେଉଛି ମୋ ସେକେଣ୍ଡ ଭିଡ଼ିଓ। ଯେହେତୁ ମୁଁ ଆଜି ହେଉଛି ମକର ସଂକ୍ରାନ୍ତି, ମୁଁ ସଂକ୍ରାନ୍ତି କରେନି, କିନ୍ତୁ ବିନା ପିଆଜ ରସୁଣରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଆଇଟମ୍ ଧରିକି ଆସିଛି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଆଜି ଆପଣମାନଙ୍କ ପାଇଁ ତିନୋଟି ମକର ସଂକ୍ରାନ୍ତି ସ୍ପେଶାଲ ରେସିପି ଧରିକି ଆସିଛି। ତ ଫାଷ୍ଟ ହେଉଛି ଟମାଟୋ ଖଟା। ମୁଁ ଏଥିରେ କ୍ୟୁବ୍ ସାଇଜ୍ର ଛୋଟ ଛୋଟ ଟମାଟୋ କାଟି ନେଇଛି, ଭୃସଙ୍ଗ ପତ୍ର, ଅଦା ଛେଚା, ପଞ୍ଚଫୁଟଣ ଓ କିସମିସକୁ ବତୁରେଇ ନେଇଛି। ତ ଏଇଟା ହେଉଛି ଟମାଟୋ ଖଟାର ଇନଗ୍ରିଡ଼ିଏଣ୍ଟସ୍। ତ ଏଥିରେ ମୁଁ ତାପରେ ଟମାଟୋ ଖଟା ଆମେ ଏବେ ବନେଇବା। ମୁଁ ଏବେ କଡ଼େଇ ବସେଇ ସାରିଲି। କଡ଼େଇରେ ଗରମ ହେଇସାରିଲା ପରେ ଏଥିରେ ମୁଁ ତେଲ ଆଡ଼୍ କଲି। ତେଲ ଆଡ଼୍ ହେଇସାରିଲା, ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ପଞ୍ଚଫୁଟଣ ପକାଇଲି। ପଞ୍ଚଫୁଟଣକୁ ଭଲ ଭାବେ ଫୁଟିବାକୁ ଦେବା। ତ ପଞ୍ଚଫୁଟଣ ଭଲସେ ଫୁଟି ହେଇସାରିଲା ପରେ ମୁଁ ଏଥିରେ ଅଦା ଛେଚା ମୁଁ ଏବେ ରଖିଦେଲି। ମୁଁ ଶୁଖିଲା ଲଙ୍କା ଏବେ ଏଥିରେ 2ଟା ଖଣ୍ଡେ ତାକୁ ମଝିରୁ ଫାଡ଼ କରି ପକାଇବା। ତାପରେ ଏଥିରେ ଅଦା ଛେଚା, ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ତାକୁ ଅଳ୍ପ ଯେମିତି ଅଦାର କଞ୍ଚା ସ୍ମେଲଟା ଚାଲିଯିବ, ତାକୁ ଭଲସେ ଭାଜିବା। ତାପରେ ଭୃସଙ୍ଗ ପତ୍ର ଏଥିରେ ପକାଇବା। ଭୃସଙ୍ଗ ପତ୍ର ପକାଇବା, ତାକୁ ଭଲସେ ଭାଜି ସାରିଲା ପରେ ଯେଉଁ କ୍ୟୁବ୍ ସାଇଜ୍ରେ ଯେଉଁ ଟମାଟୋ ଗୁଡ଼ା କାଟିକି ମୁଁ ଛୋଟ ଛୋଟ ରଖିଛି, ତାକୁ ଏଥିରେ ଆମେ ଏବେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତ ଦେଖନ୍ତୁ, ଏବେ ସବୁ ମାନେ ଯାହା ମୁଁ ଭୃସଙ୍ଗ ପତ୍ର ଯାହା ସବୁ ପକାଇଥିଲି ସବୁ ଭାଜି ସାରିଲି। ଏବେ ଆମେ ଯେଉଁ ଟମାଟୋ ଗୁଡ଼ା ସବୁ ଯେଉଁ କାଟିକି ରଖିଥିଲେ, ସେଗୁଡ଼ାକୁ ଏବେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିଥିଲି, ଯେମିତି ସବୁ ଫୁଟଣ ଗୁଡ଼ା ଯେମିତି ନ ପୋଡ଼ି ନଯିବ। ଏବେ ସବୁ ଟମାଟୋ ଗୁଡ଼ା ସବୁ ପକାଇ ସାରିଲି। ତ ପକାଇ ସାରିଲା ପରେ ତାକୁ ଭଲସେ ଏବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ସବୁ ଗୋଳେଇ ନେଉଛି। ତ ମକର ସଂକ୍ରାନ୍ତି ସ୍ପେଶାଲ ମୁଁ ତିନିଟା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ତ କିଛି ଇଏ ନାହିଁ। ଚାଲନ୍ତୁ ଦେଖିବା ତିନୋଟି ରେସିପି ଆଜି ଆପଣଙ୍କ ବିନା ପିଆଜ ରସୁଣ ବାଲା ମକର ସଂକ୍ରାନ୍ତି ସ୍ପେଶାଲ। ତ ଏବେ ମୁଁ ତଳେ ଢକ୍କନ ତାର ଖୋଜୁଛି, ଢକ୍କନ ମିଳିଗଲା। ତ ଏବେ ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ଚିନିକୁ ଏଥିରେ ମୁଁ ଉପରୁ କାଢ଼ି ନେଲି। ଯେଉଁ ଢାଙ୍କୁଣୀ ଯେଉଁ ଘୋଡ଼େଇକି ରଖିଥିଲି, ତାକୁ ମୁଁ ଏବେ ବାହାର କରିଦେବି। ତାପରେ ଆମେ ଲୁଣ, ହଳଦୀ ଗୁଣ୍ଡ, ଢାଙ୍କୁଣୀ ଏବେ କାଢ଼ିଦେଲି। ସେଥିରେ ଆମେ ଏବେ ଲୁଣ, ହଳଦୀ ଗୁଣ୍ଡ ଭଲସେ ତାକୁ ମିକ୍ସ କରି ନେବା। ତ ତାପରେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ ମାନେ ବେଶୀ ପକାଇବିନି, ଯେମିତି ଅଳ୍ପ ଟିକେ କଲର୍ ଆସିବା ପାଇଁ ଟମାଟର ପକାଇବେ। ସ୍ଲାଇଟ୍ ଅଳ୍ପ ପିଞ୍ଚ ଖଣ୍ଡେ, ଗୋଟେ ପିଞ୍ଚ ଖଣ୍ଡେ ପକାଇବେ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇବା। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ଭଲସେ ଆକୁ ଏବେ ମିକ୍ସ କରିନେବା। ମିକ୍ସ କରି ନେଉଛି। ତାପରେ ଏକୁ ପୁଣି ଢାଙ୍କୁଣୀ ଦେଇକି ଲୋ ଫ୍ଲେମ୍ରେ ବସାଇଦେବା, ଯେମିତି ଟମାଟୋଟା ଭଲସେ ସିଝିଯିବ। ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ଜଲ୍ଦି ଟମାଟୋ ସିଝି ଯାଇଥାଏ। ଟମାଟୋଟା ସିଝିଗଲା। ଏବେ ଆମେ ଚିନି ଏଥିରେ ସ୍ୱାଦ ଅନୁସାରେ, ଯେହେତୁ ମୁଁ ଟମାଟୋ ଖଟା କରୁଛି, ସେଥିପାଇଁ ଖଟା ମିଠା ରାଗର ଟମାଟୋ ଖଟା କରିବା ପାଇଁ ମୁଁ ଏଥିରେ ସ୍ଲାଇଟ୍ ଚିନି ଏଥିରେ ମୁଁ ଆଡ଼୍ କରୁଛି, ଯେମିତି ଟେଷ୍ଟଟା ତା'ର ଟିକେ ୟୁନିକ୍ ଆସିବ। ଟମାଟୋ ଚିନି ଆଡ଼୍ କରିସାରିଲା ପରେ ଆକୁ ଭଲସେ ପୁଣି ଢାଙ୍କୁଣୀ ଦେଇକି ଭଲସେ ୟାକୁ ନରମ କରିନେବା। ତାପରେ ମୁଁ ଯେଉଁ ସାଇଡ଼୍ରେ ବତୁରେଇ ରଖିଥିଲି କିସମିସ୍, ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, କିସମିସ୍ ସବୁ ମୁଁ ପକାଇ ସାରିଲି। କିସମିସ୍କୁ ମୁଁ ଅଧଘଣ୍ଟା ହେଲା ପାଣିରେ ବତୁରେଇ ରଖିଥିଲି। ଏବେ କିସମିସ୍ ଆଡ଼୍ କରିଦେଲି। କିସମିସ୍କୁ ଟିକେ ଟମାଟୋ ସହିତ ଭଲସେ ମିକ୍ସ କରିନେବା। ତାପରେ ସେ ଟିକେ ଭଲସେ ଇଏ ହେଇସାରିଲା ପରେ ମୁଁ ଦେଖନ୍ତୁ ଏଇଠି ହାଫ୍ ଗ୍ଲାସ୍, ମାନେ ଅଧ ଗ୍ଲାସ୍ ନହେଲେ ଅଧ କପ୍ ଖଣ୍ଡେ ପାଣି ଏଥିରେ ମୁଁ ଆଡ଼୍ କରିବା, ଯେମିତି ଆର କନସିଷ୍ଟେନ୍ସି ଠିକ୍ଠାକ୍ ରହିବ। ମୁଁ ଏଥିରେ ଆଡ଼୍ କରିନେଲି। ଦେଖନ୍ତୁ, ବହୁତ ଏବେ ବଢ଼ିଆ ଦେଖାଯାଉଛି, କଲର୍ଟା କେତେ ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିସାରିଲା ପରେ କେତେ ଭଲ ମାନେ ଆର ଟିକେ ପତଳା କନସିଷ୍ଟେନ୍ସି ଆସିଲା। ଯେହେତୁ ମାନେ ଟମାଟୋଟା ଭଲସେ ସିଝିବ, ସେଥିପାଇଁ ଆଉ 5ରୁ 10 ମିନିଟ୍ ଖଣ୍ଡେ ଆକୁ ଏମିତି ଢକ୍କନ ଦେଇକି ଭଲସେ ସିଝେଇ ନେବା। ସବୁ ହେଇସାରିଲାଣି। ତାପରେ ଏବେ ଆମେ ଟିକେ ଢାଙ୍କୁଣୀ ଦେଇକି ଆକୁ 5ରୁ 10 5 ମିନିଟ୍ ଖଣ୍ଡେ ଟିକେ କରିଦେବା। ସାଇଡ଼୍ରେ ମୋ ସାନ ପୁଅ ଆସିଯାଇଛି, ଦେଖନ୍ତୁ। ସେ ମୁଁ ତାକୁ କହୁଥିଲି ହାଏ କରିଦେବ ଆପଣମାନଙ୍କୁ। ସେ ବହୁତ ଦୁଷ୍ଟ, ସବୁବେଳେ ଦୁଷ୍ଟ ହିଁ ରହେ। ସେ ଆସି ଦେଖୁଥିଲା ମାମା କ'ଣ କରୁଛି, ଉପରେ କ'ଣ ରଖିଛି। ଦେଖନ୍ତୁ, ମୋର ଏବେ ଟମାଟୋ ଖଟା ହେଇସାରିଲାଣି। ମୁଁ ଆପଣମାନଙ୍କୁ ପାଖରୁ ଆଣିକି ଦେଖେଇଦେଲି। ହେଇସାରିଲା। ଏବେ ଆମର 5ରୁ 10 ମିନିଟ୍ ହେଇସାରିଲା ପରେ ମୁଁ ଏବେ ଭୃସଙ୍ଗ ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋ ଖଟା ଅଲରେଡ଼ି ପ୍ରିପେୟାର ହେଇସାରିଲାଣି। ଏବେ ନେକ୍ସଟ ଷ୍ଟେପ୍ ହେଉଛି ନଡ଼ିଆ ବାଦାମର ଚଟଣି। ଏବେ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି। ମୁଁ ଏଠି ବାଦାମକୁ ଚୋପା ଛଡ଼େଇ ନେଇଛି, ଭଜା ବାଦାମ ନେଇଛି, ଆଉ ଅଦା, କଞ୍ଚା ଲଙ୍କା, ଜିରା ଆଉ ନଡ଼ିଆ କୋରା। ଏଥିରେ ଆମେ ଚଟଣି ପେଷ୍ଟ ଚଟଣି କରିବା ଆମେ। ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ ମୁଁ ଏଠି ଏଗୁଡ଼ା ସବୁ ଯାହା ମୁଁ ରଖିଥିଲି, ବାଦାମ, ଜିରା, କଞ୍ଚା ଲଙ୍କା, ଏଥିରେ ନଡ଼ିଆ କୋରା, ଏଥିରେ ସବୁ ଗ୍ରାଇଣ୍ଡରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡ କରିନେବା। ଓ ଛୋଟ ଟମାଟୋ ବି, ଗୋଟେ ଟମାଟୋ ନହେଲେ ହାଫ୍ ଟମାଟୋ ଖଣ୍ଡେ ଛୋଟ ଛୋଟ ମୁଁ କାଟିକି ଏଥିରେ ମୁଁ ପକେଇଛି, ଯେମିତି ଖଟା ଖଣ୍ଡେ ଟିକେ ଖଟା ସ୍ଲାଇଟ୍ ଆସିବ ଆର ଚଟଣିର। ଆକୁ ଏବେ ପେଶି ନେବା। ଦେଖନ୍ତୁ, ମୁଁ ଭଲସେ ଆକୁ ଗ୍ରାଇଣ୍ଡ କରିନେଲି। ବଟାଟା କେତେ ସ୍ମୁଥ୍ ହେଇଛି ଦେଖନ୍ତୁ। ତ ବଟା ହେଇସାରିଲା ପରେ ଆମେ ଏବେ ମାନେ ଏହାର ଫୁଟ ମାନେ ପର୍ଜନା ପାଇଁ ଆମେ ଏବେ ସବୁ ପ୍ରିପେୟାର କରିଛି। ସାଇଡ଼୍ରେ ସୋରିଷ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କଞ୍ଚା ଶୁଖିଲା ଲଙ୍କା ଆଉ ଧନିଆ ପତ୍ର, ଫୁଟଣ, ଏତିକି ହିଁ ଆର ଫୁଟଣ ଆର ଆଉ ଭୃସଙ୍ଗ ପତ୍ର। ଏବେ ମୁଁ କଡ଼େଇ ବସେଇ ସାରିଲି, ତେଲ ଗରମ ହେଇସାରିଲା। ଏବେ ମୁଁ ପଞ୍ଚ ଫୁଟଣ, ଏଥିରେ ମୁଁ ସୋରିଷ ଆଡ଼୍ କଲି, 2ଟା ଶୁଖିଲା ଲଙ୍କାକୁ ମଝିରୁ ଫାଡ଼ କରି ଏଥିରେ ପକାଇ ଦେଇଛି। ତାପରେ ଭୃସଙ୍ଗ ପତ୍ର ମୁଁ ଏଥିରେ ପକାଇଲି। ଦେଖନ୍ତୁ, ଏ ଭୃସଙ୍ଗ ପତ୍ର ପକାଇବି। ତ ଭୃସଙ୍ଗ ପତ୍ରକୁ ଭଲସେ ଆକୁ ଭାଜି ନେବା। ତ ଭାଜି ନେଇ ସାରିଲା ପରେ ଏବେ ଆମର ପର୍ଜନାଟା ଅଲରେଡ଼ି ରେଡ଼ି ହେଇସାରିଲାଣି। ତାପରେ ଆମେ ଚଟଣିରେ ଏସବୁକୁ ଆଡ଼୍ କରିବା। ଭଲସେ ଆକୁ ଫ୍ରାଏ କରିନେବା, ଯେମିତି ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଯିବ। ତ ଏବେ ଚଟଣିରେ ଆମର ଚଟଣି ଆମ ଯେଉଁ ରଖିଥିଲେ, ମୁଁ ଗୋଟେ ସର୍ଭିଂ ବାଉଲ୍ କାଢ଼ି ନେଲି। ତାପରେ ମୁଁ ଏଥିରେ ସବୁ ଯେଉଁ ପର୍ଜନା କରିଥିଲି, ସେ ପର୍ଜନାକୁ ଏବେ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇ ନେବା। ତାପରେ ଆମର ନଡ଼ିଆ ବାଦାମ ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମୁଁ ଭଲସେ ଆକୁ ମିକ୍ସ କରିନେବି। ତାପରେ ଧନିଆ ପତ୍ରରେ ଗାର୍ନିସିଂ କରିଦେବା। ଏବେ ଆମର ଧନିଆ ପତ୍ର ନଡ଼ିଆ ବାଦାମ ଚଟଣି ରେଡ଼ି ହେଇଗଲା। ଗାର୍ନିସିଂ କରିନେଲି ଧନିଆ ପତ୍ରରେ। ଏବେ ରେଡ଼ି ହେଇଗଲା ଆମର ନଡ଼ିଆ ବାଦାମ ଚଟଣି। ତାପରେ ଥାର୍ଡ଼ ରେସିପି ଚାଲନ୍ତୁ ଯିବା, ଦେଖିନେବା କେମିତି ଏ ପ୍ରୋସେସଟା ହେଉଛି ମିଠା ନଡ଼ିଆ ପୁର ଦିଆ ଇଡ଼ଲି। ଏବେ ମୁଁ ସବୁ ଯେଉଁ ଚଟଣି ପାଇଁ ଯେଉଁ ନଡ଼ିଆ କୋରା ରଖିଥିଲି, ତାଠୁ ଅଳ୍ପ ପକାଇ ସାରିଲା ପରେ ଆଉ ଯେତିକି ଯାହା ବଳିଲା, ସେତିକି ନଡ଼ିଆ କୋରାରେ ମୁଁ 3ରୁ 4 ଚାମଚ ଖଣ୍ଡେ ଚିନି ଆଡ଼୍ କଲି। ଆକୁ ଭଲସେ ମିକ୍ସ କରିନେବା। ନଡ଼ିଆରେ ଚିନି ପକାଇକି ଭଲସେ ମିକ୍ସ କରିନେଲି। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିନେବେ। ମୁଁ ଭଲସେ ଆକୁ ଗୋଳେଇ ନେଉଛି, ଯେମିତି ପୁରା ଚିନି ନଡ଼ିଆ ସହିତ ପୁରା ଭଲସେ ମିକ୍ସ ହେଇଯିବ, କିଛି ଗୋଟା ଅଂଶ ତା'ର ନ ରହିବନି। ଚକଟି ଚକଟି ତାକୁ ଭଲସେ ମିକ୍ସ କରୁଛି। ମିକ୍ସ କରିନେଲି। ତ ତାପରେ ଏଥିରେ ମିକ୍ସ କରିନେବି। ଏବେ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାପରେ ଏଥିରେ ଏବେ ଆମେ ଯେଉଁ ବିରି ଚାଉଳ ଯେଉଁ ପେଷ୍ଟ କରିଥିଲେ ଇଡ଼ଲି ପାଇଁ, ତ ସେଥିରେ ଆମେ ପ୍ରଥମେ ମୁଁ ଇଡ଼ଲି ଛାଞ୍ଚ, ଦେଖନ୍ତୁ, ମୁଁ ଇଡ଼ଲି ହାଣ୍ଡି ବସାଇ ସାରିଛି ଗ୍ୟାସ୍ରେ। ଏବେ ମୁଁ ଇଡ଼ଲି ଛାଞ୍ଚରେ ସବୁ ଭଲସେ ତେଲ ଲଗେଇଦେଲି। ତାପରେ ଦୁଇଟା ହିଁ ଇଡ଼ଲି ଛାଞ୍ଚରେ ସବୁ ଭଲସେ ତେଲ ଲଗେଇଦେଲି। ତାପରେ ଯେଉଁ ଇଡ଼ଲି ବିରି ଆଉ ଚାଉଳର ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଥିଲି ଇଡ଼ଲି ପାଇଁ, ତ ତାକୁ ଆମେ ଭଲସେ ଅଧିକା ପକାଇବାନି, ଅଳ୍ପ ଅଳ୍ପ ସ୍ଲାଇଟ୍ ଅଳ୍ପ ଟିକେ ଟିକେ ହିଁ ପକାଇବା। ଯେହେତୁ ଆମେ ନଡ଼ିଆ ପୁର ଦିଆ ଇଡ଼ଲି କରୁଛେ, ମିଠା ନଡ଼ିଆ ପୁର ଦିଆ ଇଡ଼ଲି, ତ ସେଥିପାଇଁ ଆମେ ଟିକେ ଟିକେ ହିଁ ବ୍ୟାଟରକୁ ପକାଇବା। ଅଧିକା ପକାଇଦେଲେ ଇଏ ଓଭରଫ୍ଲୋ ହେଇକି ବାହାରକୁ ବାହାରିଯିବ, ସେଥିପାଇଁ ଟିକେ ଟିକେ ହିଁ ପକାଇବା। ଦେଖନ୍ତୁ, ସବୁ ଇଏରେ ମୁଁ ନଡ଼ିଆ ସେଇ ବ୍ୟାଟରଟା ପକାଇ ଦେଉଛି, ଅଳ୍ପ ଅଳ୍ପ ପକାଉଛି।
ଅଳ୍ପ ଅଳ୍ପ ପକାଇ ସାରିଲା ପରେ ସେଥିରେ ଆମେ ଯେଉଁ ନଡ଼ିଆ ପୁର, ନଡ଼ିଆ ମିଠା ଯେଉଁ ଚିନି ମୁଁ ଗୋଳେଇକି ରଖିଥିଲି ନଡ଼ିଆରେ, ତ ତାକୁ ଏବେ ତା ଉପରେ ସବୁ ମାନେ ପକାଇ ନେବା। ପକାଇ ନେବା। ପକାଇ ନେଇ ସାରିଲା ପରେ ତାପରେ ନଡ଼ିଆ ସବୁ ଏବେ ମୁଁ ବ୍ୟାଟରଟା ପକାଇ ସାରିଲି। ଏବେ ଦେଖନ୍ତୁ, ମୁଁ ଏବେ ନଡ଼ିଆ ପୁର ଯେଉଁ ଚିନି ଗୋଳେଇଥିଲି, ତାକୁ ଏବେ ଟିକେ ଟିକେ ସବୁଥିରେ ଦେଇଦେଲି। ଏବେ ସବୁ ଦେଉଛି। ତ ଦେଇ ସାରିଲା ପରେ ତାକୁ ଏବେ ପୁଣି ତାପରେ ଯେଉଁ ବାକି ଯାହା ବ୍ୟାଟର ରଖିଛି, ତାକୁ ମୁଁ ଏବେ ପୁଣି ଆଉଥରେ ତା ଉପରେ ସବୁ ପକାଇବି। ଦେଖନ୍ତୁ, ଏବେ ପକାଉଛି ମୁଁ ସବୁ ନଡ଼ିଆ ପୁର ସବୁଥିରେ, ଯେଉଁ ଇଡ଼ଲି ବ୍ୟାଟରରେ ପକାଇ ସାରିଲି। ତ ତାପରେ ଏଥିରେ ମୁଁ ଅଳ୍ପ ଟିକେ ଟିକେ ହିଁ ପକାଇବେ ଯେ, ନହେଲେ ପୁଣି ତା ସହିତ ବ୍ୟାଟର ଦେଲା ପରେ ସେ ବୋହି ଯାଇପାରେ। ପକାଇ ସାରିଲି, ଦେଖନ୍ତୁ, ଭଲସେ ପକାଇଲି। ତାପରେ ମୁଁ ଏବେ ଯେଉଁ ଇଡ଼ଲି ବ୍ୟାଟର ଆଉ ଇଡ଼ଲି ଯେଉଁ ବିରି ଚାଉଳର ଯେଉଁ ବ୍ୟାଟରଟା, ତାକୁ ପୁଣି ମୁଁ ଏବେ ଆ ଉପରେ ପକାଉଛି। ସ୍ଲାଇଡ଼ ଟିକେ ଟିକେ ହିଁ ପକାଇବେ। ତାକୁ ଭଲସେ ସାଇଜ୍ କରିନେବେ, ଯେମିତି ମାନେ ଇଡ଼ଲି ଛାଞ୍ଚରେ ପକାଇଲା ବେଳେ ଏପଟ ସେପଟ ଯେମିତି ନ ହୁଏ। ଆକୁ ଭଲସେ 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 ମୁଁ ପକାଇଦେଲି, ସବୁ ଇଏରେ ପକାଇଦେଲି। ଇଡ଼ଲି ହାଣ୍ଡି ସେପଟେ ମୋ ଗ୍ୟାସ୍ରେ ଗରମ ହେଉଛି ପାଣିଟା। ଦେଖନ୍ତୁ, ମୁଁ ଏବେ ସବୁ ଇଏ କରିସାରିଲି। ଏବେ ସବୁ ମୁଁ ପକାଇ ସାରିଲି। ତାପରେ ଗୋଟେ ଇଡ଼ଲି ଏବେ ସବୁ ହେଇସାରିଲା ପରେ ମୁଁ ଏବେ ପାଣି ତ ମୋର ଗ୍ୟାସ୍ରେ ଫ୍ଲେମ୍ ମୁଁ ଅଲରେଡ଼ି ବସାଇ ସାରିଥିଲି, ସେ ପାଣି ଏବେ ଗରମ ହେଇସାରିବ। ଦେଖନ୍ତୁ, ମୁଁ ପାଣି ବସାଇ ସାରିଛି, ପାଣି ଗରମ ହେଇସାରିଲାଣି। ଏବେ ଆମେ ଇଡ଼ଲି ସବୁ ଯାହା ମୁଁ ରଖିଥିଲି ଇଡ଼ଲି ଇଏ ଇଡ଼ଲି କରିବା ପାଇଁ, ତାକୁ ପକାଇ ନେବା। ମୁଁ ପ୍ରଥମେ ବଡ଼ଟା ଥୋଇଦେଲି, ତାପରେ ପୁଣି ତାକୁ କାଢ଼ିକି ପୁଣି ଭିତରେ ଆଉ ଗୋଟେ ରହିଛି, ଭିତରେ ସେଇଟା ପକାଇ ବସେଇବା। ତ ଭିତରେ ମୁଁ ସେଇଟା ରଖିଦେଲି। ତାପରେ ଆଉ ଯାହା ମୁଁ ରଖିଥିଲି ବାକି ଇଡ଼ଲି ବ୍ୟାଟର ମାନେ ପ୍ରସ୍ତୁତ କରିବା ପାଇଁ, ସେଇଟା ମୁଁ ଏବେ ପକାଇଲି, ଥୋଇଲି। ତାପରେ ଢାଙ୍କୁଣୀ ଦେଇଦେବା। ଏବେ ଆମର ଇଡ଼ଲି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଇଡ଼ଲି ପ୍ରସ୍ତୁତ ହେଇନି, ମୁଁ ଏବେ ବସେଇଲି। ଆକୁ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ଖଣ୍ଡେ ଆକୁ ସିଝିବା ପାଇଁ ଛାଡ଼ିଦେବା। ସାଇଡ଼୍ରେ ମୋ ପୁଅମାନେ 2 ଜଣ ପୁରା ଚଙ୍ଗଚଙ୍ଗ ହେଉଛନ୍ତି। ମୁଁ ତାଙ୍କୁ କହୁଥିଲି ହାଏ କହିବା ପାଇଁ। ଦେଖନ୍ତୁ, ମୋ ବଡ଼ ପୁଅ ହାଏ କରୁଛି ଆପଣମାନଙ୍କୁ। ଏଇ ହେଉଛନ୍ତି ମୋର ଦୁଇଟା ଛୁଆ। ଯଦି ମୋ ଭିଡ଼ିଓଟି